ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ତେଣୁ ଆଗକୁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବାକୁ ଯାଉଛି। ତେଣୁ ଜିଲ୍ଲା କନେଷ୍ଟବଳ ପାଇଁ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି, ଏଇ ଭିଡ଼ିଓରେ ମୁଁ ଡିଟେଲ୍ ଭାବରେ ତୁମକୁ କହିଦେବି। ତେଣୁ ଦେଖ, ଯଦି ଆମେ ଦେଖିବା ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ତେଣୁ ତୁମର ଆଗ ହାଇଟ୍, ୱେଟ୍, ଚେଷ୍ଟ ଦେଖାହେବ। ତାପରେ ତୁମକୁ ଫିଜିକାଲକୁ ହାଇଟ୍, ୱେଟ୍, ଚେଷ୍ଟରେ କ୍ୱାଲିଫାଏ କଲା ପରେ ଫିଜିକାଲ ଦେବ। ତେଣୁ ହାଇଟ୍, ୱେଟ୍, ଚେଷ୍ଟ ଦେଖିବା, ଯେଉଁମାନେ UR mail candidate ମାନଙ୍କର ହାଇଟ୍ ଦରକାର 168 ସେଣ୍ଟିମିଟର, ୱେଟ୍ ଦରକାର 55 kg, ଚେଷ୍ଟ ଦରକାର 79 ସେଣ୍ଟିମିଟରରୁ 80 କେତେ 4 ସେଣ୍ଟିମିଟର। ତାପରେ ଯେଉଁମାନେ SEBC, ଦେଖ, UR ଆଉ SEBC ହେଇଗଲେ। ତାପରେ SC ST candidate ମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ହାଇଟ୍ ଦରକାର 163 ସେଣ୍ଟିମିଟର, ୱେଟ୍ ଦରକାର 50 kg ଏବଂ ଚେଷ୍ଟ ଦରକାର 76ରୁ 81 ସେଣ୍ଟିମିଟର। ତାର ନେକ୍ସଟ ରହିଲା ଓମେନ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ମହିଳା ସେମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ହାଇଟ୍ ଦରକାର 158 ସେଣ୍ଟିମିଟର, ୱେଟ୍ ଦରକାର 47.5 kg, UR ଆଉ SEBC ପିଲାମାନଙ୍କ ପାଇଁ। ତାପରେ SC ST women candidate ମାନେ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ହାଇଟ୍ ଦରକାର 153 ସେଣ୍ଟିମିଟର, ୱେଟ୍ ଦରକାର 45 kg। ଏତିକି ଥିଲା ହାଇଟ୍, ୱେଟ୍ ଆଉ ଚେଷ୍ଟ। ତାପରେ ଦେଖିବା ଫିଜିକାଲ। ତେଣୁ ଦେଖ, ଫିଜିକାଲ ଏବେ ବହୁତ କୋହଳ ମାନେ କରିଦିଆଯାଇଛି। ତେଣୁ ଫିଜିକାଲରେ ଯେଉଁମାନେ ପୁରୁଷମାନେ ରହିଲେ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଓଭରଅଲ୍ ସମସ୍ତଙ୍କ ପାଇଁ, SC, ST, SEBC ଏବଂ UR general, okay, ସମସ୍ତଙ୍କ ପାଇଁ 1600 ମିଟର ରନିଂ 6.5 ମିନିଟ୍ କ୍ଲିୟର କରିବାକୁ ପଡ଼ିବ ଏବଂ 12 ଫୁଟର ଲଙ୍ଗ ଜମ୍ପ ହେବ। 12 ଫୁଟର ଲଙ୍ଗ ଜମ୍ପକୁ ତିନିଟା ଚାନ୍ସ ଦିଆଯିବ, ତିନିଟା ଚାନ୍ସ କ୍ଲିୟର କରିଦେବ। ତେଣୁ ଯେଉଁ ପିଲା ରନିଂରେ କ୍ୱାଲିଫାଏ କରିବ, ସେ 100% ଲଙ୍ଗ ଜମ୍ପ ତାର ହେଇଯିବ। ଓକେ, ତେଣୁ ଫିଜିକାଲ ଇଜି ରହିଛି, କିଛି ଅସୁବିଧା ନାହିଁ। କାରଣ ଆଗରୁ 6 ମିନିଟ୍ ଭିତରେ ଦେଉଥିଲା, ଏବେ 6.5 ମିନିଟ୍ ଦେଇଛି। ତେଣୁ ତୁମକୁ ରିଟିନ୍ରେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଆମେ ଦେଖିବା ଝିଅମାନଙ୍କ ପାଇଁ। ଝିଅମାନଙ୍କ ପାଇଁ 1600 ମିଟର ରନିଂ ତାଙ୍କୁ 8.5 ମିନିଟ୍ କ୍ଲିୟର କରିବାକୁ ପଡ଼ିବ। ପୁଅମାନଙ୍କ ପାଇଁ ଥିଲା 6.5 ମିନିଟ୍, ଝିଅମାନଙ୍କ ପାଇଁ ଆଉ ଟିକେ 2 ମିନିଟ୍ ଅଧିକ, ମାନେ 8.5 ମିନିଟ୍। ଝିଅ ପିଲାମାନେ 8.5 ମିନିଟ୍ରେ 1600 ମିଟର ରନିଂ ମାରିବାକୁ ପଡ଼ିବ। ତାପରେ 9 ଫୁଟ ଲଙ୍ଗ ଜମ୍ପ ଝିଅମାନଙ୍କ ପାଇଁ ରହିଛି ତିନିଟା ଚାନ୍ସରେ। ବାସ୍, ଏତିକି ହେଉଛି ଫିଜିକାଲ। ତେଣୁ ଫିଜିକାଲ କେମିତି କ'ଣ କ୍ଲିୟର କରିବ, ମୁଁ ଏଥିପାଇଁ ପୁରା ପର୍ଟିକୁଲାର ଭିଡ଼ିଓ ବନେଇଦେବି। ତା ସହିତ ଯେଉଁ ପିଲାମାନେ ଫିଜିକାଲ ଜମାରୁ ହେଉନି, ରନିଂ ବି ହେଉନି, 6.5 ମିନିଟ୍ରେ ବି ଯେଉଁ ପୁଅ ପିଲାମାନଙ୍କର ରନିଂ ପଡ଼ୁନି ଏବଂ ଯେଉଁ ଝିଅ ପିଲାମାନଙ୍କର 8.5 ମିନିଟ୍ରେ ବି 1600 ମିଟର ପଡ଼ୁନି, ସେମାନଙ୍କ ପାଇଁ ମୁଁ ପର୍ଟିକୁଲାର ଭିଡ଼ିଓରେ କହିବି ଯେ କେମିତି ତୁମେ ରନିଂ କରିବ, ଯାହାଦ୍ୱାରା ମାନେ ଗୋଟେ ବିଗିନର, ଯଦି ଗୋଟେ ବିଗିନର ଷ୍ଟାର୍ଟ କରୁଛି ଏବେ, ସେ କିଛି ବି ଜାଣିନାହିଁ କେମିତି ରନିଂ କରିବ, 100 ମିଟର ବି ସେ ଧାଇଁ ପାରୁନି, ତାହେଲେ ସେ କେମିତି ଧାଇଁବ, କେମିତି ରନିଂ କରିବ, ଏଥିପାଇଁ ମୁଁ ପର୍ଟିକୁଲାର ଭିଡ଼ିଓ ବନେଇକି ତୁମକୁ ଜଣେଇଦେବି। ମନେ ହେଲା? ତେଣୁ ଫିଜିକାଲ ଇଜି ହେଇଗଲା, ତୁମକୁ ପରିଶ୍ରମ କରିବାର ଅଛି ରିଟିନ୍ରେ। ତେଣୁ ରିଟିନ୍ରେ ତୁମକୁ ଭଲ ଭାବରେ ପଢ଼ାପଢ଼ି କରିବାର ଅଛି। କେମିତି ପଢ଼ିବ, ଏଥିପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି ଏବଂ ଆଗକୁ ମଧ୍ୟ ଭିଡ଼ିଓ ବନେଇକି ଜଣେଇଦେବି ଯେ ପର୍ଟିକୁଲାର ଏଇ ଷ୍ଟେପ୍ ୱାଇଜ୍ ତୁମେ ପ୍ରିପାରେସନ୍ କର। କାରଣ ବହୁତ ଫ୍ରେସର୍ସ ପିଲା ବର୍ତ୍ତମାନ ସମୟରେ ପ୍ରିପେୟାର ହେଉଛନ୍ତି। ବହୁତ ପିଲାମାନଙ୍କର ମେସେଜ୍ ଆସୁଛି, କମେଣ୍ଟ ଆସୁଛି, ମେସେଜ୍ ଆସୁଛି, ଇନଷ୍ଟାଗ୍ରାମ ହେଉ କିମ୍ବା ୟୁଟ୍ୟୁବ୍ କମେଣ୍ଟ ସେକ୍ସନ୍ ହେଉ, ବହୁତ ସାନ ଭାଇ ହେଇଗଲେ, ଭଉଣୀମାନେ ହେଇଗଲେ, ସମସ୍ତଙ୍କର ମେସେଜ୍ ଆସୁଛି। ତେଣୁ ସେଥିପାଇଁ ଏଇ ସିରିଜଟା ମୁଁ ଷ୍ଟାର୍ଟ କରୁଛି। ପୁରା ବିଗିନର ଲେଭେଲରୁ ପ୍ରତି ଏକ୍ଜାମ୍ ପାଇଁ ମୁଁ ଡିଟେଲ୍ ଭାବରେ ଇନଫର୍ମେସନ୍ ଦେବି। ମନେ ହେଲା? ଆଉ ଯଦି ମ୍ୟାଥମେଟିକ୍ସ ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ତ ତୁମେ ବିଶ୍ୱନାଥ ମ୍ୟାଥ୍ସ ଏଇ ଚ୍ୟାନେଲ୍ ହିଁ ତୁମେ ପ୍ରିପେୟାର ହେଇପାରିବ। ମୁଁ ପୁରା କମ୍ପ୍ଲିଟ୍ ଭାବରେ ପଢ଼େଇବି। ଅବଶ୍ୟ ମୁଁ ରେଗୁଲାର କ୍ଲାସ୍ କରିପାରୁନି, କିନ୍ତୁ ସିଲାବସ୍ ପୁରା କମ୍ପ୍ଲିଟ୍ କରାଇବି। ଓକେ, ସ୍ପେଶାଲି ଡିଷ୍ଟ୍ରିକ୍ଟ ପୋଲିସ କମ୍ପ୍ଲିଟ୍ କରାଇବି। ତାପରେ ସବୁ ଏକ୍ଜାମ୍ ପାଇଁ ମୁଁ ଧୀରେ ଧୀରେ ପୁରା ଫ୍ରିରେ ୟୁଟ୍ୟୁବରେ ପଢ଼େଇକି ଶେଷ କରିଦେବି। ଏବଂ ମୁଁ ଯେଉଁ କଣ୍ଟେଣ୍ଟ ପଢ଼ାଉଛି, ତୁମକୁ ବହୁତ ମାନେ ବଢ଼ିଆ ବଢ଼ିଆ ସଲ୍ୟୁସନ୍ ଟ୍ରିକ୍ସ କହିବି। ଅବଶ୍ୟ ଡିଷ୍ଟ୍ରିକ୍ଟ ପୋଲିସରେ ଇଜି ଲେଭେଲର କୋଶ୍ଚିନ୍ ଆସୁଛି, କିନ୍ତୁ ତୁମକୁ ଏଇ ଲେଭେଲ୍ ପର୍ଯ୍ୟନ୍ତ ନେବି ଯେଉଁ ଲେଭେଲରେ ତୁମେ OSSC GL ହେଇଗଲା, OPSC S ହେଇଗଲା, SSC GL ହେଇଗଲା, ସେଇ ଲେଭେଲ୍ ପର୍ଯ୍ୟନ୍ତ ମୁଁ ତୁମକୁ କୋଶ୍ଚିନ୍ ପ୍ରାକ୍ଟିସ୍ କରାଉଛି। ମନେ ହେଲା? ତେଣୁ 25 days 25 chapter series ତ ମୁଁ ଅଲରେଡ଼ି ଶେଷ କରିଦେଲିଣି। ଆଉ ଚାରି ପାଞ୍ଚଟା କ୍ଲାସ୍ ଅଛି, ମୁଁ ଏବେ ଶେଷ କରିଦେବି 2-3 ଦିନ ଭିତରେ। ତାପରେ ତୁମର ଯେଉଁ ଲେଭେଲ୍ ଅଫ୍ ସିରିଜ୍ ଅଛି, ସେଇଟା ମୁଁ କଣ୍ଟିନ୍ୟୁ କରିକି ମାସେ ଭିତରେ କି ଦେଢ଼ ମାସ ଭିତରେ ତାକୁ ବି ଶେଷ କରିଦେବି, ଯାହାଦ୍ୱାରା ତୁମକୁ ଆଉ ଇଆଡ଼େ ସିଆଡ଼େ କୁଆଡ଼େ ଯିବା ଦରକାର ନାହିଁ। ତୁମେ ବାସ୍ ଏଇଥିରୁ ପୁରା କୋର୍ସ କମ୍ପ୍ଲିଟ୍ କରିବ ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲରୁ। ଏବଂ ଯେତେବେଳେ ନୋଟିଫିକେସନ୍ ବାହାରି କରିବ, ନୋଟିଫିକେସନ୍ ବାହାରିବା ପରେ ଏକ୍ଜାମ୍ ପୂର୍ବରୁ ମୁଁ ତୁମକୁ ମାରାଥନ୍ କ୍ଲାସ୍ କରାଇଦେବି କିମ୍ବା ନର୍ମାଲି ଯେଉଁ ମକ୍ ଟେଷ୍ଟ ଆକାରରେ ସେକ୍ସନାଲ୍ ଟେଷ୍ଟ ତୁମକୁ ଲାଇଭ୍ କରାଇବି, ଯାହାଦ୍ୱାରା କି ତୁମ ପ୍ରାକ୍ଟିସଟା ରହିଯିବ। ଓକେ, ଯେଉଁ ଫିଜିକାଲ୍ ବିଷୟରେ ପୁରା ଡିଟେଲ୍ ଭାବରେ ଜାଣିଲା, ମୁଁ ନେକ୍ସଟ ଭିଡ଼ିଓରେ ଫିଜିକାଲ୍ ବିଷୟରେ କମ୍ପ୍ଲିଟ୍ ଗାଇଡ଼ କରିବି। ଓକେ, ରହୁଛି, ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you.